ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ। ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM। ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରବାସ କୁମାର ସାହୁ, ଯିଏ ପେଶାରେ ଜଣେ ସାମାଜିକ କର୍ମୀ। ବର୍ତ୍ତମାନ ସେ ଏକଜୁଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟରତ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରାମାଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ବିଗତ ଏକ ବର୍ଷ ଧରି ସେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ହାଡ଼ ଏବଂ ପରଜଙ୍ଗ ବ୍ଲକରେ ହେଉଥିବା ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ରୋକିବା ପ୍ରକଳ୍ପରେ ଏକଜୁଟ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କାର୍ଯ୍ୟ କରି ଆସୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ, ନମସ୍କାର।
ଧନ୍ୟବାଦ ପ୍ରଶାନ୍ତ ବାବୁ, ରେଡ଼ିଓ ଢେଙ୍କାନାଳକୁ ମଧ୍ୟ ଧନ୍ୟବାଦ।
ଆପଣ ଦୀର୍ଘ ଦିନ ଧରି ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ବାଲ୍ୟ ବିବାହ କହିଲେ କ'ଣ ବୁଝୁଛନ୍ତି?
ପ୍ରଥମେ ଆମେ ଜାଣିବା ଯେ ବାଲ୍ୟ ବିବାହ ବୋଲି କହିଲେ ଆମେ କ'ଣ ବୁଝିବା ବୋଲି। ଅତି ସରଳ ଭାଷାରେ ଯଦି ଆମେ ବୁଝିବାକୁ ଯିବା, ତାହେଲେ ଆଇନ ଅନୁସାରେ ନିର୍ଦ୍ଧାରିତ ବୟସ ଠାରୁ କମ୍ ବୟସରେ ଯଦି ଜଣେ ପୁଅ ବା ଝିଅ ବାହା ହେଉଛନ୍ତି, ତାହେଲେ ତାକୁ ଆମେ ବାଲ୍ୟ ବିବାହ ବୋଲି କହିବା। ବାଲ୍ୟ ବିବାହ ନିଷେଧ ଅଧିନିୟମ 2006 ଅନୁସାରେ ବିବାହ ପାଇଁ ପୁଅମାନଙ୍କର ନ୍ୟୁନତମ ବୟସ 21 ଏବଂ ଝିଅମାନଙ୍କର ବୟସ 18 ବର୍ଷ ବୋଲି ନିର୍ଦ୍ଧାରିତ କରାଯାଇଛି। ଏହାଠାରୁ କମ୍ ବୟସରେ ଯଦି ବିବାହ କରୁଛନ୍ତି, ତାହେଲେ ଏହା ଆଇନଗତ ଅପରାଧ ଅଟେ। ଆମେ ୟୁନିସେଫର ଗୋଟେ ରିପୋର୍ଟ ବିଗତ ଦିନରେ ଆସିଥିଲା, ପ୍ରକାଶ ପାଇଥିଲା। ସେଥିରେ ଉଲ୍ଲେଖ କରାଯାଇଛି ଯେ ଆନୁମାନିକ ପ୍ରତି 5 ଜଣରେ ଜଣେ ଝିଅ ବାଲ୍ୟାବସ୍ଥାରେ ବିବାହ କରୁଛନ୍ତି ବିଶ୍ୱରେ। ଯଦି ଏହି ହିସାବରେ ଆମେ ଦେଖିବାକୁ ଯିବା, ତାହେଲେ ପ୍ରତିବର୍ଷ ପ୍ରାୟ 1 କୋଟି 20 ଲକ୍ଷ ଝିଅ ବିଶ୍ୱରେ 18 ବର୍ଷ ପୂର୍ବରୁ ବିବାହ କରୁଛନ୍ତି।
ଯାହା ହଉ, ଆପଣ ବହୁତ ଭଲ ସୂଚନା ଦେଲେ। ତେବେ ଏଇ ଯେଉଁ ବାଲ୍ୟ ବିବାହ ହେଉଛି, ତାର ମୁଖ୍ୟତଃ କାରଣ ଗୁଡ଼ିକ କ'ଣ?
ଏହାର କାରଣ ହେଉଛି, ଆମେ ପ୍ରଥମେ ଜାଣିବା ଯେ ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା ବୁଝିଲେ ପୁଅ ଝିଅଙ୍କ ମଧ୍ୟରେ ଯେଉଁ ତାରତମ୍ୟ ରହିବା କଥା। ମନେକର 1000 ପୁଅରେ ଯଦି 1000 ଝିଅ ରହିବା କଥା, ତାହେଲେ ଆମ ଭାରତରେ 1000 ପୁଅଙ୍କ ତୁଳନାରେ ପାଖାପାଖି 900 ଝିଅ ରହୁଛନ୍ତି। ସେ ହିସାବରେ ଯଦି ଆମେ ଦେଖିବାକୁ ଯିବା, ଆମ ଢେଙ୍କାନାଳରେ 1000 ପୁଅରେ 860ରୁ 70 ଭିତରେ ଝିଅ ରହୁଛନ୍ତି, ଯେଉଁଟା ଗୋଟେ ଲିଙ୍ଗଗତ ଅସମାନତା ଗୋଟେ ପ୍ରଥମ କାରଣ। ଦ୍ୱିତୀୟ କାରଣ ଆମେ ଦେଖିବାକୁ ଯିବା ଯେ ସାମାଜିକ ପ୍ରଥା ବା ପରମ୍ପରା। ସାମାଜିକ ପ୍ରଥା ବା ପରମ୍ପରା କହିଲେ କ'ଣ ବୁଝିବା? ସାମାଜିକ ପ୍ରଥା ବା ପରମ୍ପରା କହିଲେ ଯେଉଁ ଆମର ସମାଜରେ ଅଛି ଯେ କମ୍ ବୟସରୁ ଝିଅକୁ ବାହାଘର କରିଦେବା, ନହେଲେ ଝିଅ ଆମର ବୃଦ୍ଧା ହେଇଯିବ ବା ଝିଅର ବୟସ ହେଇଗଲେ ତାକୁ ଆଉ କେହି ବାହା ହେବେ ନାହିଁ। କିଛି କିଛି ଜାତି ବା କିଛି କିଛି ସମାଜରେ ତାଙ୍କର ଅଛି ଯେ କମ୍ ବୟସରୁ ଝିଅମାନଙ୍କୁ ବାହାଘର କରିଦେଲେ ସେମାନେ ତାଙ୍କ ପରିବାର ଠିକ୍ରେ ଚଳେଇ ପାରିବେ ବୋଲି। ତୃତୀୟ ଜିନିଷ ହେଉଛି ଝିଅମାନଙ୍କୁ ପୁଅ ତୁଳନାରେ କମ୍ ମାନ୍ୟତା ଦିଆଯିବା। ଆମ ସମାଜରେ ଆମେ ଏମିତି ବି ଦେଖୁଛେ ଯେ ଝିଅମାନଙ୍କୁ କମ୍ ପ୍ରାଧାନ୍ୟ ଦିଆଯାଉଛି, ଝିଅମାନଙ୍କର କଥାକୁ ପରିବାର ଲୋକ ଗ୍ରହଣ କରୁନାହାନ୍ତି। ଚତୁର୍ଥ ଜିନିଷ ଗରିବ ଏବଂ ଶିକ୍ଷାର ଅଭାବ। ଯେହେତୁ ସେମାନେ ଗରିବ, ମା ବାପା ଚାହୁଁଛନ୍ତି ଯେ, ପାରିବାରିକ ଲୋକ ଚାହୁଁଛନ୍ତି ଯେ ସେମାନେ ତାଙ୍କ ଝିଅକୁ ଯେତେ ଶୀଘ୍ର ସେମାନେ ବାହାଘର କରିଦେଲେ ତାଙ୍କ ମୁଣ୍ଡରୁ ବୋଝ ତୁଟିଯିବ। ଏବଂ ଗରିବ ଏବଂ ଶିକ୍ଷାର ଅଭାବ, ଯେହେତୁ ତାଙ୍କ ପାଖରେ ସେତିକି ଶିକ୍ଷା ନାହିଁ, ସେମାନେ ଜାଣୁନାହାନ୍ତି ଯେ ବାହା ହେଲେ, କମ୍ ବୟସରେ ଯଦି ବାହା ହେଉଛି, ତାହେଲେ ତାର କୁପ୍ରଭାବ କ'ଣ ପଡ଼ିବ। ତାପର ଜିନିଷ ହେଉଛି ଯେ ଝିଅମାନଙ୍କର ସୁରକ୍ଷା। ମା ବାପାମାନେ ଚାହୁଁଛନ୍ତି ଯେ ଝିଅ ଯଦି ଆମ ଘରେ ରହିଲା, ତାହେଲେ ସେ କୁଆଡ଼େ ବାଟବରଣା ହେଇଯିବ ବା ଆଉ କାହା ସହିତ ଚାଲିଯିବ। ଯେହେତୁ ଆଜିକାଲି ସମାଜରେ ଏସବୁ ଜିନିଷ ହେଉଛି, ତ ସେମାନେ ତାଙ୍କର ସୁରକ୍ଷା ପାଇଁ ସେମାନେ ଭାବୁଛନ୍ତି ଯେ ଆମେ ଆମ ଝିଅକୁ ବାହାଘର କରିଦେବା ବୋଲି। ଶେଷ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଆଜିକାଲି ଯେଉଁ ଆମେ ସମାଜ ଦେଖିବା ବା ଆମେ ୟଙ୍ଗ ପିଲାମାନଙ୍କୁ ଦେଖିବା, ଯୁବପିଢ଼ିମାନଙ୍କୁ ଦେଖିବା, ସେମାନଙ୍କ ମଧ୍ୟରେ ଯୌନ କ୍ଷମତା ଉପରେ ନିୟନ୍ତ୍ରଣ କମ୍ ରହୁଛି, ଯାହାଫଳରେ ସେମାନେ ଯେଉଁ ସଠିକ୍ ବୟସରେ ବିବାହ କରିବା ପରିବର୍ତ୍ତେ କମ୍ ବୟସରୁ ବିବାହ କରିବାକୁ ସେମାନେ ନିଷ୍ପତ୍ତି ନେଉଛନ୍ତି। ସୋ ଏସବୁ ଗୁଡ଼ାକ ହେଉଛି କିଛି କିଛି କାରଣ ଯେଉଁ ବାଲ୍ୟ ବିବାହ ଉପରେ।
ଠିକ୍ କହିଲେ ଯେ ଅନେକ କାରଣ ରହିଛି ବାଲ୍ୟ ବିବାହର। ତେବେ ଯେଉଁ ବାଲ୍ୟ ବିବାହ ହେଉଛି, ତାଦ୍ୱାରା ସେ ଯେଉଁ ଝିଅଟି ଉପରେ ବା ସେ ପୁଅଟି ଉପରେ ତଥା ସମାଜ ଉପରେ କ'ଣ କ'ଣ ଖରାପ ପ୍ରଭାବ ସବୁ ପଡ଼ୁଛି?
ହଁ, ଏବେ ଆମେ ଜାଣିବା ଯେ ୟାର କ'ଣ କ'ଣ ପ୍ରଭାବ ପଡ଼ୁଛି ବୋଲି। ପ୍ରଭାବ, ଆମେ ପ୍ରଥମ ପ୍ରଭାବ ଦେଖିବା ଯେ ଯଦି ଜଣେ ଝିଅଟି ଯଦି କମ୍ ବୟସରେ ବାହା ହେଉଛି, ତାହେଲେ ପ୍ରଥମ ଜିନିଷ ପାରିବାରିକ ହିଂସା ବା ଘରୋଇ ହିଂସା ଲାଗି ରହୁଛି। ଯେହେତୁ ଝିଅଟି ଗୋଟେ ନୂଆ ଘରକୁ ଯାଉଛି, ତ ସେଠି ସେ ତାଙ୍କର ପରିବାର ଅନୁସାରେ ସେ କାମ କରିପାରୁନି ବା ତାଙ୍କର ଆଶା ଅନୁପାତ ସେ କାମ କରିପାରୁନି, ବା ପୁଅଟି ଯେଉଁ ମଦ ପିଇକିରି ଆସୁଛି ବା ନିଶାଗ୍ରସ୍ତ ଅବସ୍ଥାରେ ରହୁଛି, ତ ସେ ଟାଇମ୍ ସେ ସମୟରେ କ'ଣ ଦେଖାଯାଉଛି ନା ପାରିବାରିକ ହିଂସା ସେଠି ଦେଖାଯାଉଛି। ଦ୍ୱିତୀୟ ଜିନିଷ, ବିଦ୍ୟାଳୟ ଅଧାରୁ ବା କଲେଜ ଅଧାରୁ ସେମାନେ ବନ୍ଦ। ଯଦି ସେମାନେ କମ୍ ବୟସରେ ଯଦି ବାହା ହେଉଛନ୍ତି, ତାହେଲେ ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ଶାଶୁଘରକୁ ଗଲା ପରେ ସେ ପାଠ ତାଙ୍କର ବନ୍ଦ ହେଇଯାଉଛି। ଆଇଦର ସେ ବିଦ୍ୟାଳୟରୁ ବନ୍ଦ ହେଇଯାଉଛି ବା ସେ କଲେଜରେ ତାର ପାଠପଢ଼ା ବନ୍ଦ ହେଇଯାଉଛି। ତୃତୀୟ ଜିନିଷ ହେଉଛି ଯେ ଆର୍ଥିକ ଅନଗ୍ରସର। ଆର୍ଥିକ ଅନଗ୍ରସର ବୋଲେ ମାନେ ସେ ତାର ଇନକମ୍ କରିବାର କ୍ଷମତା ବା ତାର ଆୟ କରିବାର କ୍ଷମତା ତାର କମିଯାଉଛି। ଯଦି ସେ ବାହା ହେଇକି ଗଲା, ତାହେଲେ ସେଠି ପରିବାରର ବୋଝ ସମ୍ଭାଳୁଛି ବା ପିଲା ଛୁଆଙ୍କର ବୋଝ ସମ୍ଭାଳୁଛି, ତ ସେ ଜାଗାରେ ତାର ଆର୍ଥିକ ଅନଗ୍ରସରତା ରହିଲା ବା ସେ ନିଜେ କିଛି ଆୟ କରିପାରୁନାହିଁ। ତାପରେ ତାର ସ୍ୱାସ୍ଥ୍ୟର, ଏଇଟା ଯେଉଁଟା ମୁଖ୍ୟ ଜିନିଷ ଯେ ତାର ସ୍ୱାସ୍ଥ୍ୟର ଅବନତି ଘଟୁଛି। ଯଦି ସେ କମ୍ ବୟସରେ ବାହାଘର କରୁଛି, ତାହେଲେ ତାର ସ୍ୱାସ୍ଥ୍ୟରେ ଅବନତି କରୁଛି। ଆମେ ଆଗକୁ କଥା ହେଲା ବେଳେ ଆଲୋଚନା କରିବା ଯେ ତାର କ'ଣ କ'ଣ ସ୍ୱାସ୍ଥ୍ୟର ଅବଗତି ଘଟୁଛି ବୋଲି। ସବୁଠାରୁ ବଡ଼ ଜିନିଷ ହେଉଛି ଯେ ସେ ଝିଅଟି ତାର ପିଲାଦିନକୁ ହରାଇ ବସୁଛି, ଯେ ଯେଉଁ ବୟସରେ ସେ ଖେଳିବା କଥା, ତା ସାଙ୍ଗସାଥିମାନଙ୍କ ସହିତ ମିଶିବା କଥା, ତାର ପରିବାର ସହିତ କିଛି ସମୟ ବିତେଇବା କଥା, ତ ସେ ତା ପିଲାଦିନକୁ ସେ ହରାଇ ବସୁଛି। ଆଉ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ବା ନିରାପତ୍ତା ଉପରେ ତାଙ୍କର ଭାଗିଦାରୀ ମଧ୍ୟ କମିଯାଉଛି। ସେ ଅନ୍ୟ ଜାଗାରେ ତାର ପାର୍ଟିସିପେସନ୍, ମାନେ ଅନ୍ୟ ଜାଗାରେ ତାର ଯେଉଁ ଭାଗିଦାରୀ ରହିବା କଥା, ସେ ଭାଗିଦାରୀ ତାର କମିଯାଉଛି ଏବଂ ତାର ଶୀଘ୍ର ଗର୍ଭଧାରଣ ହେଉଛି। ଯଦି ଜଣେ ଝିଅ 18 ବର୍ଷ ପୂର୍ବରୁ ବାହା ହେଉଛି, ତାହେଲେ ସେ ଶୀଘ୍ର ଗର୍ଭଧାରଣ କରିବାର ସମ୍ଭାବନା ଅଧିକ ରହୁଛି ଏବଂ ବାରମ୍ବାର ଗର୍ଭଧାରଣ କରିବାର ସମ୍ଭାବନା ରହୁଛି ଏବଂ ବିପଦପୂର୍ଣ୍ଣ ଗର୍ଭଧାରଣ ମଧ୍ୟ କରିବାର ସମ୍ଭାବନା ରହୁଛି। ଏବେ ଆମେ ଜାଣିବା ଯେ ଯଦି ଆମେ ସ୍ୱାସ୍ଥ୍ୟ ହିସାବରେ ଦେଖିବା ଯେ ମୁଁ ଯେଉଁ କହିଲି ଯେ ଶୀଘ୍ର ଗର୍ଭଧାରଣ କରିବା ବା ବାରମ୍ବାର ଗର୍ଭଧାରଣ କରିବା, ତ ସେ ବିଷୟରେ ତାର ପ୍ରଥମେ ହେଉଛି କ'ଣ? ଜଟିଳ ପ୍ରସବ ବା ଲମ୍ବା ପ୍ରସବ ପୀଡ଼ା। ଯେଉଁ ସମୟରେ ପ୍ରସବ ସମୟରେ ତାର ଜଟିଳ ପ୍ରସବ ରହୁଛି ବା ପ୍ରସବ ପୀଡ଼ା ଲମ୍ବା ସମୟ ଧରି ରହୁଛି। ଆମେ ପୋଷଣ ହିସାବରେ ଦେଖିବାକୁ ଗଲେ ତାକୁ ରକ୍ତହୀନତା କମ୍। ଯଦି ଜଣେ ମା ଯଦି କମ୍ ବୟସରୁ, ଯଦି ଜଣେ ଛୋଟ ଝିଅଟେ ଯଦି କମ୍ ବୟସରୁ ବିବାହ କରୁଛି, ତାହେଲେ ତାର ରକ୍ତହୀନତା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଯଦି ରକ୍ତହୀନତା ବି ହେଲା, ତାହେଲେ ତାର ପରବର୍ତ୍ତୀ ପିଢ଼ି ମଧ୍ୟ ସେଇ ରକ୍ତହୀନତାର ଶିକାର ହେବେ, ଯେଉଁଟା ଆମର ସାଇକେଲ ଗୋଟେ କୁହାଯାଏ, ଗୋଟେ ଚକ୍ର। ଯଦି ମାଆକୁ ଯଦି ହେଉଛି, ତା ପରବର୍ତ୍ତୀ ପିଢ଼ି ଯିଏ ଆସିବ ତାକୁ ବି ସେ ରକ୍ତହୀନତାର ଶିକାର ହେବ, ତା ପରବର୍ତ୍ତୀ ପିଢ଼ି ଯିଏ ଆସିବ ସିଏ ବି ସେମିତି ରକ୍ତହୀନତାର ଶିକାର ହେବ। ଆଉ ସମୟ ପୂର୍ବରୁ ପ୍ରସବ ହେଇଯିବା, ମନେକର ଯେଉଁ ସମୟରେ ତାର ହେବା କଥା ପ୍ରସବ ଶୀଘ୍ର ହେଇଯାଏ। ଆଉ ଗର୍ଭପାତ ବି ହେବାର ସମ୍ଭାବନା ଅଧିକ ଏବଂ ମୃତ ଶିଶୁ ମଧ୍ୟ ଜନ୍ମ ହେବାର ସମ୍ଭାବନା ମଧ୍ୟ ଅଧିକ। ତାପରେ ଗର୍ଭାବସ୍ଥା ସମୟରେ ଅଧିକ ରକ୍ତଚାପ ଦେଖାଦେବା। ଏବଂ ଶିକ୍ଷା କଥା ଯଦି ଆମେ ଦେଖିବାକୁ ଯିବା, ତାହେଲେ କିଛି ଅଧ୍ୟୟନରୁ ଜଣାଯାଇଛି ଯେ ଯଦି କମ୍ ବୟସରେ ବିବାହ କରୁଛନ୍ତି ଗୋଟେ ଝିଅ, ତାହେଲେ ତାର ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ପାଇବାରୁ ସେ ପିଲା ବଞ୍ଚିତ ହେଉଛି, ଯାହା ଯୋଗୁଁ ସେମାନଙ୍କର ଅର୍ଥ ଉପାର୍ଜନ କ୍ଷମତା ବାଧାପ୍ରାପ୍ତ ହେଉଛି, ଯାହାଫଳରେ ସେମାନେ କେବଳ ଶିଶୁ ନୁହନ୍ତି, ପରିବାରର ଦେଖାଶୁଣା କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିଯାଉଛନ୍ତି। ଏଥିପାଇଁ ମହିଳାମାନେ ବିଭିନ୍ନ ସମୟରେ ଘରୋଇ ହିଂସାର ମଧ୍ୟ ଶିକାର ହେଉଛନ୍ତି। ଆଉ ମା ସମ୍ମୁଖୀନ ହେଉଥିବା ହିଂସା ତାଙ୍କ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ ମଧ୍ୟ କରୁଛି। ତ ଏଇସବୁ ଗୁଡ଼ାକ ହେଉଛି ତାର ପ୍ରଭାବ। ଯଦି ଜଣେ ଆମେ କମ୍ ବୟସରେ ଯଦି ଜଣେ ଝିଅ ବିବାହ କରୁଛି, ତାହେଲେ ଏଇସବୁ ଗୁଡ଼ିକ ପ୍ରଭାବ ବା କୁପ୍ରଭାବ ତା ଉପରେ ପଡ଼ୁଛି।
ତା ଅର୍ଥ ଆମେ ଶୁଣିଲେ ଯେ ଯଦି ଛୋଟ ଝିଅଟେ କମ୍ ବୟସରେ ବିବାହ କରୁଛି, ତାହେଲେ ସେ ଗୁଡ଼ାଏ ସ୍ୱାସ୍ଥ୍ୟଗତ ଜଟିଳତା ଦେଇ ତାକୁ ଯିବାକୁ ପଡ଼ୁଛି।
ଆଜ୍ଞା।
ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେଉଁ ଆଇନ ଅଛି, ସେ ଆଇନର କିଛି ଦିଗକୁ ଆମେ ଆଲୋଚନା କରୁଥିଲେ। ଆପଣ ଏବେ କହିବେ ଯେ ଆମେ ଏଇ ଯେଉଁ ଆଇନ ଅଛି, ସେ ଆଇନରେ କ'ଣ ଦଣ୍ଡର ବ୍ୟବସ୍ଥା ରହିଛି?
ପ୍ରକୃତରେ ଆମେ ଯଦି ଆଇନ ଦିଗକୁ ଦେଖିବାକୁ ଯିବା ବା ଯଦି ଜଣେ ବ୍ୟକ୍ତି ବାଲ୍ୟ ବିବାହ କାର୍ଯ୍ୟ କରୁଛନ୍ତି ବା ତାକୁ ପରିଚାଳନା ଯଦି କରୁଛନ୍ତି ବା ପରିଚାଳନା ପାଇଁ ଯଦି ସେ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ତାଙ୍କୁ 2 ବର୍ଷ ଜେଲ ଦଣ୍ଡ ହେବା ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ରହିଛି, ଯଦି ଜଣେ ବାଲ୍ୟ ବିବାହକୁ ପ୍ରୋତ୍ସାହନ କରୁଛନ୍ତି ବା ତାକୁ ପରିଚାଳନା କରୁଛନ୍ତି ବା ବାଲ୍ୟ ବିବାହ କରାଉଛନ୍ତି। ଯଦି ଏମିତି ବି ହେଉଛି, ଯଦି ଆପଣ ବାଲ୍ୟ ବିବାହକୁ ଅନୁମତି ଦେବା ପାଇଁ ପିତାମାତା ଏବଂ ଅଭିଭାବକକୁ ମଧ୍ୟ ଦଣ୍ଡ ଦେବାର କ୍ଷମତା ମଧ୍ୟ ଅଛି। ଯଦି ଜଣେ ବାଲ୍ୟ ବିବାହ ପ୍ରୋତ୍ସାହନ କରୁଛନ୍ତି ବା ବାଲ୍ୟ ବିବାହରେ ଯାଇକି ସେ ଆଟେଣ୍ଡ କରୁଛନ୍ତି, ମାନେ ଉପସ୍ଥିତ ଯଦି ରହୁଛନ୍ତି, ବିବାହରେ ସେ ଅଂଶଗ୍ରହଣ କରୁଛନ୍ତି ବା ଯୋଗ ଦେଉଛନ୍ତି, ତାହେଲେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ କଠୋର ଦଣ୍ଡ ମଧ୍ୟ ଦେବାର ସମ୍ଭାବନା ଅଛି ବା ପାଇବାର ଯୋଗ୍ୟ ଅଛି।
ଯଦି ଗୋଷ୍ଠୀରେ ବା ଗାଁରେ କୌଣସି କମ୍ ବୟସର ପିଲା ବାହା ହେଉଥିବା ଦେଖାଯିବ, ତାହେଲେ ସେ ବିଷୟରେ କାହାକୁ ଜଣାଇବାର ବା କାହା ପାଖରେ ଅଭିଯୋଗ କରିବାର କୌଣସି ସୁଯୋଗ ଅଛି ବା ସେପରି କିଛି ରହିଛି କି, ନମ୍ବର ରହିଛି ବା କୌଣସି ଅଧିକାରୀ ଅଛନ୍ତି କି ଯାହାକୁ କି ସେମାନେ ଜଣାଇ ପାରିବେ?
ତ ଏବେ ଆମେ ଜାଣିଥିବା ଯେ ଏବେ ଚାଇଲ୍ଡ ଲାଇନ୍ ନମ୍ବର ସବୁ ଜାଗାରେ ଅଛି, ଯେଉଁଟା ହେଉଛି 1098, ଏବଂ ଆମର ପୋଲିସର ଯେଉଁ ନମ୍ବର ଅଛି 100 ବା 100କୁ ତାଙ୍କୁ ଆମେ ଫୋନ୍ କରିପାରିବା। ଯଦି କୌଣସି ଜାଗାରେ ଆମେ ଦେଖୁଛେ ଯେ କମ୍ ବୟସରେ ବାହାଘର ବା ବାଲ୍ୟ ବିବାହ ଯଦି ହେଉଛି, ତାହେଲେ ଆମେ ତୁରନ୍ତ ଚାଇଲ୍ଡ ଲାଇନ୍ 1098 ଏବଂ ପୋଲିସ 100କୁ ଆମେ ଫୋନ୍ କରିପାରିବା। ଆଉ ପ୍ରତି ବ୍ଲକରେ ଆମର ଆପଣ ଜାଣିଥିବେ ଯେ CDPO ଅଛନ୍ତି, ବାଲ୍ୟ ବିବାହ ନିଷେଧ ଅଧିକାରୀ ଅଛନ୍ତି, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି, ତ ତାଙ୍କୁ ବି ଆମେ ଜଣାଇ ପାରିବା, କିମ୍ବା ଆମେ ନିକଟସ୍ଥ ପୋଲିସ ଷ୍ଟେସନକୁ ମଧ୍ୟ ଯାଇ ଜଣାଇ ପାରିବା, କିମ୍ବା ଆମ ଜିଲ୍ଲାରେ ବି ଅଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଆମେ ତାଙ୍କୁ ମଧ୍ୟ ଜଣାଇ ପାରିବା।
ତେବେ ଶ୍ରୀଯୁକ୍ତ ସାହୁ, ଆମେ ଏଇ ଯେଉଁ ବାଲ୍ୟ ବିବାହ ଚାଲିଛି ତାକୁ ଆମେ କିପରି ରୋକିପାରିବା, କ'ଣ କ'ଣ ପଦକ୍ଷେପ ନେଇପାରିବା ଯାହାଫଳରେ ଏ ଯେଉଁ ଖରାପ ପ୍ରଭାବ ପଡ଼ୁଛି ସମାଜରେ ପଡ଼ୁଛି ବା ସେ ଯେଉଁ କୋମଳମତି ପିଲାମାନଙ୍କ ଉପରେ ପଡ଼ୁଛି ତାକୁ ଆମେ ବନ୍ଦ କରିପାରିବା?
ଆଜ୍ଞା, ପ୍ରଥମେ ତ ଆମେ ଦେଖିବା ଯେ କିଶୋର ବା କିଶୋରୀମାନଙ୍କର ତାଙ୍କର କମ୍ ସେ କମ୍ ଆମେ ଚେଷ୍ଟା କରିବା ଯେ ତାଙ୍କର ମହାବିଦ୍ୟାଳୟ ପର୍ଯ୍ୟନ୍ତ ବା କଲେଜ ପର୍ଯ୍ୟନ୍ତ ସେମାନେ ତାଙ୍କର ଶିକ୍ଷା ସମାପ୍ତ କରନ୍ତୁ, ଏବଂ ଏଥିପାଇଁ ତାଙ୍କର ପରିବାର ଏବଂ ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ସେମାନେ କେମିତି ତାଙ୍କର କଲେଜକୁ କମ୍ ସେ କମ୍ କମ୍ପ୍ଲିଟ୍ କରନ୍ତୁ। ଆଉ ତାପରେ ସରକାରଙ୍କର ଥିବା ସମସ୍ତ ସୁବିଧା ବା ସୁଯୋଗ, ଯେଉଁଟା ଆମର ବାଳିକାମାନଙ୍କ ପାଇଁ ଯେଉଁ ସରକାରୀ ସୁବିଧା ସୁଯୋଗ ଅଛି, ତ ତା ବିଷୟରେ ତାଙ୍କୁ ଲାଭ ଉଠାଇବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇ ପାରିବା ବା ତାଙ୍କୁ ବୁଝେଇ ପାରିବା। କିଶୋରୀମାନଙ୍କର ଜୀବନ ଜୀବିକା ପାଇଁ ଥିବା ସୁଯୋଗ ବା ସେମାନଙ୍କୁ ଆର୍ଥିକ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରୋତ୍ସାହନ ଗୁଡ଼ିକ ଅଛି ସରକାରଙ୍କ ତରଫରୁ, ତା ବିଷୟରେ ଆମେ ତାଙ୍କର ଗୋଷ୍ଠୀ ସହିତ ଆଲୋଚନା କରିପାରିବା। କିଶୋରୀମାନଙ୍କର ସାମାଜିକ ସୁରକ୍ଷା ତଥା ତାଙ୍କର ଆତ୍ମରକ୍ଷା କୌଶଳ ଶିକ୍ଷା ପାଇଁ ବିଦ୍ୟାଳୟ ବା ମହାବିଦ୍ୟାଳୟମାନଙ୍କରେ ବ୍ୟବସ୍ଥା କରିପାରିବା, ଯାହାଫଳରେ ସେମାନେ ତାଙ୍କର ନିଜରେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଜକୁ ସେମାନେ ଆଗକୁ ବଢ଼ିବା ପାଇଁ ସୁଯୋଗ ବାଛିପାରିବେ। ତ ସମାଜର ନେତୃତ୍ୱରେ ବାଲ୍ୟ ବିବାହ ରୋକିବା ଉପରେ ଏକ ସହମତି ଏବଂ ଏକ ରଣନୀତି ଆମେ ପ୍ରସ୍ତୁତ କରିବା, ଯେ ଗୋଷ୍ଠୀ ସହିତ ବସିକି ତାଙ୍କ ସହିତ ବସିକି ଆମେ ଗୋଟେ ବୈଠକଟିଏ ବା ଗୋଟେ ଆଲୋଚନା ଚକ୍ର କରିପାରିବା ଯେ କମ୍ ବୟସରେ ବାହାଘର ହେଲେ ଯେ ତା'ର କ'ଣ କ'ଣ କୁପ୍ରଭାବ ସବୁ ପିଲାମାନଙ୍କ ଉପରେ ପଡ଼ୁଛି। ଆମର ଅଛି ଶିଶୁ ସୁରକ୍ଷା କମିଟି ବା ଆମର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଖବରକାଗଜ ବା ପ୍ରିଣ୍ଟ ମିଡ଼ିଆ ଅଛନ୍ତି, ଆମର ସୋସିଆଲ ମିଡ଼ିଆ ଆଜିକାଲି ଅଛି, ତା ବିଷୟରେ ଆମେ ବାଲ୍ୟ ବିବାହକୁ ରୋକିବା ପାଇଁ ମଧ୍ୟ ଆମେ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରିପାରିବା। ଆଉ ବାଲ୍ୟ ବିବାହ କିମ୍ବା ଶିଶୁ ଅଧିକାର ଯଦି କ୍ଷୁଣ୍ଣ ହେଉଛି, ତାହେଲେ ଆମେ ଚାଇଲ୍ଡ ଲାଇନ୍ର ନମ୍ବର 1098କୁ ଯୋଗାଯୋଗ କରିପାରିବା। ଯଦି କେବେ କୌଣସି ବାଲ୍ୟ ବିବାହ ଯଦି ହେଉଛି, ତାହେଲେ ଆମେ 1098 ସହିତ ମଧ୍ୟ ଯୋଗାଯୋଗ କରିପାରିବା। ତାପରେ ଶେଷ ଜିନିଷ ହେଉଛି ଯେଉଁଠି ଆମର ବାଲ୍ୟ ବିବାହ ନିଷେଧ ଅଧିନିୟମ ଯେଉଁ 2006 ଅଛି, ତା ବିଷୟରେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିପାରିବା। ତ ଏଇସବୁ ଜିନିଷ ଗୁଡ଼ିକ ଆମେ କରିଲେ ତ ଆମେ ବାଲ୍ୟ ବିବାହକୁ କିଛି ମାତ୍ରାରେ ଆମେ ରୋକିପାରିବା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବାକୁ ମଧ୍ୟ ଭୁଲିଗଲି। ତ ବାଲ୍ୟ ବିବାହ ଯେଉଁମାନେ କରୁଛନ୍ତି, ବାଲ୍ୟ ବିବାହ ନୁହେଁ, ଯେଉଁମାନେ ବିବାହ କରୁଛନ୍ତି, ଆମର ଗାଁରେ ଅଛନ୍ତି ଯେଉଁମାନେ ବ୍ରାହ୍ମଣ ହୁଅନ୍ତୁ ବା ଯେଉଁମାନେ ଆମେ ତାଙ୍କୁ କହୁଛେ ଫେଥ୍ ବେସ୍ଡ ଲିଡର, ମଧ୍ୟସ୍ଥିର କାମ କରନ୍ତି, ସେମାନେ ମଧ୍ୟ ଚାହିଁଲେ ଅଧିକାଂଶ କ୍ଷେତ୍ରରେ ଯଦି ଯେଉଁ ସେମାନେ ବାହାଘର ଯଦି କରୁଛନ୍ତି, ତ ସେମାନେ ମଧ୍ୟ ଯଦି ଚାହିଁବେ ତ ଅଧିକାଂଶ କ୍ଷେତ୍ରରେ ବାହାଘରକୁ ମଧ୍ୟ
ସେମାନଙ୍କୁ ମଧ୍ୟ ସଚେତନତା କରିବାର ତେବେ ଏଇ ଯେଉଁ ପିଲାମାନେ ବା ଛୋଟ ବୟସର ପିଲାମାନେ ଅଛନ୍ତି ବା ଆଡଲ୍ସେଣ୍ଟ ରହୁଛନ୍ତି, କିଶୋରୀ ଅବସ୍ଥା ବା କିଶୋର ଅବସ୍ଥା, ସେମାନଙ୍କ ପାଇଁ କ'ଣ କ'ଣ ସ୍କିମ୍ ରହିଛି ଯାହାଫଳରେ କି ଆମେ ସେମାନଙ୍କୁ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିପାରିବା, ଯାହାଫଳରେ ପରିବାର ଉପରେ ବା ପିତାମାତାଙ୍କ ଉପରେ ବିବାହ କରିବା ପାଇଁ ଯେଉଁ ଚାପ ସୃଷ୍ଟି ହେଉଛି, ସେ ଚାପରୁ ସେମାନଙ୍କୁ ମଧ୍ୟ ମୁକ୍ତ କରିପାରିବା ଏବଂ ପିଲାମାନଙ୍କୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିପାରିବା?
ଆବଶ୍ୟକତା ରହିଛି।
କ'ଣ କ'ଣ ସ୍କିମ୍ ରହିଛି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ନିକଟରେ, ସେ ବିଷୟରେ ଆମକୁ ଟିକେ ସୂଚନା ଦେବେ।
ଆଜିକାଲି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କ ତରଫରୁ ଝିଅମାନଙ୍କର ସମୃଦ୍ଧି ପାଇଁ ବା କିଶୋର କିଶୋରୀମାନଙ୍କର ବିକାଶ ପାଇଁ ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁଗୁଡ଼ିକ ର ଲାଭ ମଧ୍ୟ ଆମର ଗ୍ରାମବାସୀମାନେ ଉଠାଇ ପାରିବେ। ତ ପ୍ରଥମତଃ ଆମେ ଯେତେବେଳେ ଜନ୍ମ ହେଉଛି ଜଣେ ଝିଅଟି, ସେତେବେଳେ ଆମେ ଦେଖୁଛେ ଯେ ସୁକନ୍ୟା ସମୃଦ୍ଧି ଯୋଜନା ରହୁଛି, ଯାହାଫଳରେ ସେ ଝିଅ ନାଁରେ ଯଦି ବ୍ୟାଙ୍କରେ ଯଦି ଆମେ ବଚତ ଖାତା ବା ସଞ୍ଚୟ ଖାତା ଯଦି ଖୋଲି ପାରୁଛେ, ତ ସେ ଝିଅ 18 ବର୍ଷ ପରେ ସେ ପଇସାକୁ ଉଠାଇ ପାରିବ। ସେଟା ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରହିଛି, ଅବଶ୍ୟ ଏଇଟା ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ, ଯାହାର ଲାଭ ମଧ୍ୟ ଉଠାଇ ପାରିବେ, ଯେଉଁଥିରେ ସେମାନେ ସ୍ୱାସ୍ଥ୍ୟଗତ ଦିଗରେ ସେଠି ଆଲୋଚନା କରାଯାଉଛି ଏବଂ ସ୍ୱାସ୍ଥ୍ୟଗତ ସୁବିଧା ମଧ୍ୟ ମିଳୁଛି। ତାପରେ କେନ୍ଦ୍ର ସରକାରଙ୍କର ଆମର ଅଛି ବେଟି ପଢ଼ାଓ ବେଟି ବଚାଓ ଅଭିଯାନ ମଧ୍ୟ ଚାଲିଛି, ସେଥିରେ ମଧ୍ୟ ଝିଅମାନଙ୍କୁ ସାମିଲ କରାଇପାରିବା। ଆମର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ମଧ୍ୟ ସେମାନେ କୌଶଳ ବିକାଶ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଝିଅମାନଙ୍କୁ ବିଭିନ୍ନ ଟ୍ରେନିଂ ବା ତାଲିମ କାର୍ଯ୍ୟକ୍ରମ ଦିଆଯାଉଛି। ତ ସେମାନଙ୍କ ନିଜ ନିଜ ପସନ୍ଦ ଅନୁସାରେ ସେମାନେ ମଧ୍ୟ ତାଲିମ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏବେ ଆମ ଓଡ଼ିଶା ସରକାରଙ୍କର ମଧ୍ୟ ଅଛି ଗୋଟେ ଆଦ୍ଭିକା, ଯେଉଁଠି ସମସ୍ତ କିଶୋରୀ ସମାନ ବା ସବୁ ଝିଅ ସମାନ। ତ ସେ କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ଝିଅମାନଙ୍କୁ ଆମର ପୁଷ୍ଟିକର ଖାଦ୍ୟ ମିଳୁଛି, ତାଙ୍କୁ ବିଭିନ୍ନ କୌଶଳ ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଉଛି, ତ ତାର ମଧ୍ୟ ଲାଭ ଉଠାଇ ପାରିବେ। କିଶୋରୀ ସ୍ୱାସ୍ଥ୍ୟ ମଣ୍ଡଳ ଅଛି, ଯେଉଁଠି ପ୍ରତି ଶନିବାର ଦିନ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କ ସହିତ ଆଲୋଚନା କରାଯାଉଛି, ଯେଉଁଠି କିଶୋରୀମାନଙ୍କ ପାଇଁ ପକେଟ୍ କ୍ୟାଲେଣ୍ଡର ଅଛି, ତାଙ୍କର ବିଭିନ୍ନ କ୍ରାଫ୍ଟ ତିଆରି କରିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ସୁବିଧା ସୁଯୋଗ ଅଛି, ଯେଉଁଠି ସେମାନେ ନିଜ ନିଜର ଅନ୍ତର୍ନିହିତ ଗୁଣକୁ ମଧ୍ୟ ପରିପ୍ରକାଶ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ତାଙ୍କର ପଢ଼ିବା ପାଇଁ ମଧ୍ୟ ପ୍ରି ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍ ମଧ୍ୟ ଅଛି, ଯାହାଫଳରେ ସରକାର ତାଙ୍କୁ ପଢ଼ିବା ପାଇଁ, ଆଗକୁ ପଢ଼ିବା ପାଇଁ ବା ଉଚ୍ଚଶିକ୍ଷା ପାଇବା ପାଇଁ ସେଥିରେ ପ୍ରୋତ୍ସାହନ ଦିଆଯାଉଛି ବା ପଇସା ମଧ୍ୟ ତାଙ୍କୁ ଦିଆଯାଉଛି। ତ ଏସବୁଥିରୁ ସେମାନେ ମଧ୍ୟ ଲାଭ ଉଠାଇ ପାରିବେ।
ଦୀର୍ଘ ଏକ ବର୍ଷ ଧରି ଏକଜୁଟ ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳର କଙ୍କଡ଼ାହାଟ ଏବଂ ପର୍ଜଙ୍ଗରେ କାମ କରି ଆସୁଅଛି। ଆମକୁ ସେ ବିଷୟରେ ସମ୍ୟକ ସୂଚନା ଦେବେ ଯେ କେଉଁ କେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି?
ଆଜ୍ଞା, ଧନ୍ୟବାଦ ପ୍ରଶାନ୍ତ ବାବୁ। ଆମେ ଢେଙ୍କାନାଳରେ ତ ଦୀର୍ଘ ଏକ ବର୍ଷ ଧରି, ଗତ ବର୍ଷରୁ ଆମେ କାମ କାର୍ଯ୍ୟ କରି ଆସୁଛୁ। ତ ଆମର ଯଦି ଏକଜୁଟ ପ୍ରଥମେ ଆରମ୍ଭ ହୋଇଥିଲା 2002ରୁ ଏବଂ 2004ରୁ ଆମେ ପ୍ରଥମ କାମ ଆମେ ଆରମ୍ଭ କରୁ। ଆମର କାର୍ଯ୍ୟ ଓଡ଼ିଶା, ଝାଡ଼ଖଣ୍ଡ ସମେତ ଦେଶର, ଆମ ଭାରତର ପାଖାପାଖି 10ଟି ରାଜ୍ୟରେ ମଧ୍ୟ ଆମେ କାର୍ଯ୍ୟ କରି ଆସୁଛୁ। ତ ଯେଉଁଥିରେ ରହିଛି ମାତୃ ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ପୋଷଣ, ମାନସିକ ସ୍ୱାସ୍ଥ୍ୟ ଏବଂ କିଶୋରୀ କିଶୋରୀମାନଙ୍କ ର ଜୀବନ ଜୀବିକାକୁ କେମିତି ଆଗକୁ ବଢ଼ିବା ଏବଂ ପାରିବାରିକ ହିଂସାକୁ କେମିତି କମ୍ କରିବା, ତ ତା ଉପରେ ଆମେ କାର୍ଯ୍ୟ କରି ଆସୁଛୁ। ଆମେ ବର୍ତ୍ତମାନ ଢେଙ୍କାନାଳରେ ଯେଉଁ କାର୍ଯ୍ୟକ୍ରମ କରି ଆସୁଛୁ, ତ ସେଥିମଧ୍ୟରେ ଆମର child early and forced marriage, ମାନେ କମ୍ ବୟସରେ ବାହାଘର, ସଅଳ ବାହାଘର ଏବଂ ଜୋର ଜବରଦସ୍ତି ଯେଉଁ ବାହାଘର ହେଉଛି, ତ ସେଇ ବାହାଘରକୁ ରୋକିବା ପାଇଁ ଆମେ କଙ୍କଡ଼ାହାଡ଼ ଏବଂ ପରଜଙ୍ଗର ଛଅଟି ଛଅଟି 12ଟି ପଞ୍ଚାୟତରେ ଆମେ କାର୍ଯ୍ୟ କରି ଆସୁଛୁ, ଯେଉଁଥିରେ ଏକଜୁଟ ତାର ଏକ ମୁଖ୍ୟ ଉପାଦାନ ହେଉଛି PLA, participatory learning and action, ଯାହା ମାଧ୍ୟମରେ ଆମେ ଲୋକମାନଙ୍କ ସହିତ, ଗୋଷ୍ଠୀ ସହିତ ବସି ଗୋଷ୍ଠୀର ସମସ୍ୟାକୁ ପ୍ରାଥମିକରଣ କରୁଛୁ, ଚିହ୍ନଟ କରୁଛୁ, ତାକୁ ପ୍ରାଥମିକରଣ କରୁଛୁ। ମାନେ ଯେଉଁଟା ଗୋଷ୍ଠୀ କରୁଛନ୍ତି ପ୍ରାଥମିକରଣ, ଗୋଷ୍ଠୀ ତାର ସମସ୍ୟାକୁ ନିଜେ ଚିହ୍ନଟ କରୁଛନ୍ତି, ପ୍ରାଥମିକରଣ କରୁଛନ୍ତି ଏବଂ ତାର ସମାଧାନ ପାଇଁ ସେମାନେ ଉପାୟ ବାହାର କରି ନିଜେ ସେମାନେ କାର୍ଯ୍ୟରେ ଲଗାଉଛନ୍ତି। ତ ଦୀର୍ଘ ଏକ ବର୍ଷ ଧରି ଆମେ ଏଇ କାର୍ଯ୍ୟ କରିଆସୁଛୁ। ତ ବର୍ତ୍ତମାନ ଏହା ଫଳରେ ମଧ୍ୟ କିଛିଟି ପରିବର୍ତ୍ତନ ମଧ୍ୟ ଆସିଛି। ପାଖାପାଖି 12ଟି ବାଲ୍ୟ ବିବାହକୁ ମଧ୍ୟ ରୋକାଯାଇପାରିଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଗୋଷ୍ଠୀର ସଦସ୍ୟମାନେ ମିଶି 12ଟି ବାଲ୍ୟ ବିବାହକୁ ରୋକିଛନ୍ତି। ପାଖାପାଖି 50 ଜଣ ପିଲା ଯେଉଁମାନେ ଡ୍ରପ୍ ଆଉଟ୍ ଥିଲେ, ଅଧାରୁ ବିଦ୍ୟାଳୟ ଛାଡ଼ିଥିଲେ, ସେମାନେ ମଧ୍ୟ ତାଙ୍କୁ ବିଦ୍ୟାଳୟରେ ପୁନର୍ବାର ସେମାନେ ଆଡ଼ମିସନ୍ ନେଇଛନ୍ତି। କୌଶଳ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ପାଖାପାଖି 100 ଜଣ ପିଲା କିଶୋରୀ ସେମାନେ ଯୋଗଦାନ କରିଛନ୍ତି। ଏହାପରେ ମଧ୍ୟ ଯେଉଁ କିଛି ଅର୍ଫାନ, ମାନେ ମା ଏବଂ ବାପାଙ୍କୁ ହରାଇଥିବା କିଛି ପିଲା ପାଖାପାଖି 8 ଜଣ, ଯେଉଁମାନଙ୍କୁ ଆମେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରି ସେମାନେ ମଧ୍ୟ ସେଠି ଦାଖିଲ ହେଇଛନ୍ତି। ଏମିତି କାର୍ଯ୍ୟକ୍ରମ। ଏହା ବାଦ ମଧ୍ୟ ଆମର ଏକ୍ଜୁଟ୍ର କେନ୍ଦୁଝରରେ ଏବଂ ମୟୂରଭଞ୍ଜରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ପୋଷଣ ଉପରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି। ଯେଉଁଠି କେନ୍ଦୁଝରରେ ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ମଧ୍ୟ ଆମର କ୍ରେସ୍ ଖୋଲାଯାଇଛି। 7 ମାସରୁ 3 ବର୍ଷ ପର୍ଯ୍ୟନ୍ତର ପିଲା ମଧ୍ୟ ସେ କ୍ରେସ୍କୁ ଆସୁଛନ୍ତି।
ଯାହା ହେଉ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି ଏବଂ ତାକୁ ସଫଳ ରୂପରେ ରୂପାୟନ କରିଛନ୍ତି, ଯାହାଫଳରେ ଢେଙ୍କାନାଳ ଜିଲ୍ଲାର ଅନେକ କିଶୋର କିଶୋରୀ ସେଥିରୁ ଉପକୃତ ହେଇଥିବେ। ତେବେ ଏ କ୍ଷେତ୍ରରେ ଆପଣଙ୍କର କ'ଣ ଭବିଷ୍ୟତ ଯୋଜନା ରହିଛି ଆଗକୁ, ଯାହାଫଳରେ ଆଉ କ'ଣ କାର୍ଯ୍ୟକ୍ରମ ଅଛି ଯାହାକୁ ଆପଣ ଢେଙ୍କାନାଳ ଜିଲ୍ଲାରେ ରୂପାୟନ କରିବା ପାଇଁ ଚାହୁଁଛନ୍ତି?
ତ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ ବିଗତ ଏକ ବର୍ଷ ଧରି କରୁଥିଲୁ, ତ ଏହାର କିଛି ପ୍ରଭାବ ସମାଜ ଉପରେ ପଡ଼ିବାର ଆମେ ପରିଲକ୍ଷିତ କଲୁ। ଆମର ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ NHMର ଏକ ଟିମ୍ ମଧ୍ୟ ଆସି ସେମାନେ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖିଲା ପରେ ସେମାନେ ବର୍ତ୍ତମାନ ଯୋଜନା କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମକୁ ଆମର ଯେଉଁ ଓଡ଼ିଶାର 29ଟି ବ୍ଲକ ଅଛି, ଆସ୍ପିରେସନାଲ ବ୍ଲକ ଅଛି, ଅନୁନ୍ନତ ବ୍ଲକ ଅଛି, ତ 29ଟି ବ୍ଲକରେ ଏଇ କାର୍ଯ୍ୟକ୍ରମକୁ PLA, participatory learning and action cycle ଯେଉଁ ମିଟିଂ ହେଉଛି, ତ ଏଠି କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଏବଂ ବାଲ୍ୟ ବିବାହ ଉପରେ, ତ ଆଗାମୀ ସମୟରେ ତ ଓଡ଼ିଶା ସରକାର ମଧ୍ୟ ଏହି କାର୍ଯ୍ୟକ୍ରମ ତାକୁ ହାତକୁ ନେଉଛନ୍ତି ଏବଂ ଏଇ ଯେଉଁ 29ଟି ଆସ୍ପିରେସନାଲ ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ସେମାନେ କରିବାକୁ ଯୋଜନା ରଖିଛନ୍ତି, ଯାହା ମଧ୍ୟରେ ଆମର କଙ୍କଡ଼ାହାଡ଼ ମଧ୍ୟ ଏକ ବ୍ଲକ ମଧ୍ୟ ଅଛି। ତ ଏହା ବାଦ ଆମେ ମଧ୍ୟ ଚେଷ୍ଟା କରୁଛୁ, ଏବେ ଯୋଜନା କରୁଛୁ ଯେ ଜିଲ୍ଲାର ଅନ୍ୟ ବ୍ଲକକୁ ଏବଂ ରାଜ୍ୟର ଅନ୍ୟ ଜିଲ୍ଲାକୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ ବୋଲି, ଯାହାଫଳରେ ଯେଉଁ ଅଞ୍ଚଳରେ ଆମର ବାଲ୍ୟ ବିବାହ ଅଧିକ ଅଛି, ତ ସେଇ ଜାଗାରେ ତାକୁ ରୋକାଯାଇପାରିବ ଗୋଷ୍ଠୀର ସହଭାଗିତା ମାଧ୍ୟମରେ।
ଧନ୍ୟବାଦ ସାର୍। ତେବେ ଶେଷ ପ୍ରଶ୍ନ, ଆମର ଯେଉଁ କିଶୋର କିଶୋରୀ ଅଛନ୍ତି ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ଉପଦେଶ ତ ନୁହେଁ, ବଟ୍ ଏକ ପରାମର୍ଶ ରହିବ ଯେ ସମସ୍ତେ ପାଠ ପଢ଼ନ୍ତୁ ଏବଂ ନିଜେ ନିଜର ସ୍ୱାସ୍ଥ୍ୟ ବିଷୟରେ, ପୁଷ୍ଟି ବିଷୟରେ ଏବଂ ନିଜେ ନିଜର ଅଧିକାର ବିଷୟରେ ଯଦି ଅବଗତ ରହୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ବାଲ୍ୟ ବିବାହକୁ ରୋକିପାରିବା ଏବଂ ଆମେ ଆମର ଆଖପାଖରେ ଥିବା ବନ୍ଧୁମାନଙ୍କୁ ମଧ୍ୟ ଆମେ ତାଙ୍କୁ ପ୍ରବର୍ତ୍ତାଇ ପାରିବା ଯେ ବାଲ୍ୟ ବିବାହକୁ କେମିତି ରୋକିବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ କୁମାର ସାହୁ, ଆପଣ ଏତେ ସମୟ ଧରି ଆମ ସହିତ କଥାବାର୍ତ୍ତା କଲେ ଏବଂ ଆମର କିଶୋରୀ କିଶୋରୀମାନଙ୍କୁ ବିଭିନ୍ନ ବିଷୟରେ ସୂଚନା ପ୍ରଦାନ କଲେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ପ୍ରଶାନ୍ତ ବାବୁ ଏବଂ ଧନ୍ୟବାଦ ରେଡ଼ିଓ ଢେଙ୍କାନାଳକୁ ଯେ ଆଜି ମୋତେ ଏମିତି ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। Radio Dhenkanal, radio Dhenkanal, radio Dhenkanal.